ବନ୍ଧୁଗଣ, ଏକ ସମୟର କଥା ଅଟେ। ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶେଷନାଗର ଶଯ୍ୟାରେ ବିଶ୍ରାମ କରୁଥିଲେ। ସେହି ସମୟରେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି, ହେ ପ୍ରଭୁ, ସ୍ତ୍ରୀଙ୍କ ଶରୀରର ତାହା ଏପରି କେଉଁ ଅଙ୍ଗ ଅଟେ ଯାହାଦ୍ୱାରା ତାର ସୌଭାଗ୍ୟ ଜଡ଼ିତ ହୋଇ ରହିଛି? କୃପା କରି ଆପଣ ମୋତେ ସ୍ତ୍ରୀଙ୍କ ଶରୀରର ଅଙ୍ଗଗୁଡ଼ିକର ଶୁଭ ଲକ୍ଷଣମାନ ବିଷୟରେ ବିସ୍ତାର ଭାବରେ କୁହନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁ ହସିଦେଇ କହିଲେ, ହେ ଦେବୀ, ଆଜି ତୁମେ ବହୁତ ହିଁ ମହତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ଏହି ସଂସାରରେ ଏକ ସ୍ତ୍ରୀର ମହତ୍ଵ ସବୁଠାରୁ ବଢ଼ିକରି ହୋଇଥାଏ। ଅଲଗା ଅଲଗା ଅବସ୍ଥାରେ ସ୍ତ୍ରୀ ନିଜର କର୍ତ୍ତବ୍ୟ ପୂରଣ କରିଥାଏ। କନ୍ୟାର ରୂପରେ ସେ ପିତାର ଘରେ ସୌଭାଗ୍ୟ ନେଇକରି ଆସିଥାଏ। ଏକ ପତ୍ନୀର ରୂପରେ ନିଜର ଶ୍ୱଶୁରାଳୟକୁ ସୌଭାଗ୍ୟ ନେଇକରି ଯାଇଥାଏ ଏବଂ ଏକ ମାତାର ରୂପରେ ନିଜର ସନ୍ତାନକୁ ସୌଭାଗ୍ୟ ପ୍ରଦାନ କରିଥାଏ। କିନ୍ତୁ ସେ ପତ୍ନୀର ରୂପରେ ହିଁ ନିଜର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ପୂରଣ କରିଥାଏ। ଏକ ସ୍ତ୍ରୀର ଶରୀରର ଅଙ୍ଗ ଗୁଡ଼ିକରୁ ହିଁ ତାରି ଆଚରଣ ଓ ସୌଭାଗ୍ୟର ବିଷୟରେ ଜଣାପଡ଼ିଥାଏ। ଏପରି ଶୁଭ ଅଙ୍ଗବାଲି ସ୍ତ୍ରୀ ନିଜର ପିତା, ପତି ତଥା ପୁତ୍ର ପାଇଁ ବହୁତ ହିଁ ଭାଗ୍ୟଶାଳୀ ହୋଇଥାଏ। ହେ ଦେବୀ, ଆଜି ତୁମେ ଯେଉଁ ପ୍ରଶ୍ନ କରିଛ, ଏହି ସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ମହାନ ସତୀଙ୍କ ଇତିହାସ ଶୁଣାଉଛି। ଏହି ସତୀ ଅଟେ ସୁଧାକରଙ୍କ ପତ୍ନୀ, ଯିଏ ନିଜର ମହାନ ତ୍ୟାଗ ଦ୍ୱାରା ମୋତେ ପ୍ରସନ୍ନ କରିଥିଲେ। ହେ ଦେବୀ, ଯେଉଁ ବି ମନୁଷ୍ୟ ଏହି ମହାନ କଥାର ଶ୍ରବଣ କରିଥାଏ, ତାର ସମସ୍ତ ପାପ ଏବଂ ତାର ଦରିଦ୍ରତାର ନାଶ ହୋଇଥାଏ। ଏହି କାରଣରୁ ଆପଣ ଏହି କଥାକୁ ଧ୍ୟାନରେ ପୁରା ଶୁଣନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଆପଣ ମୋତେ ସେହି ମହାନ ସତୀର କଥା ଅବଶ୍ୟ ଶୁଣାନ୍ତୁ। ମୁଁ ଏହି କଥାକୁ ଧ୍ୟାନପୂର୍ବକ ଶୁଣିବି। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ପ୍ରାଚୀନ ସମୟର କଥା ଅଟେ। ସୂଚୀ ନଗରରେ ଏକ ଭକ୍ତ ସୁଧାକର ଓ ତାର ପତ୍ନୀ ନିବାସ କରୁଥିଲେ। ତାଙ୍କର ଘରେ ଏହି ଦୁଇଙ୍କ ବ୍ୟତୀତ ଅନ୍ୟ କିଏ ନଥିଲେ। ଦୁଇ ଜଣ ହିଁ ପରମ ଦୟାଳୁ ଓ ଶ୍ରଦ୍ଧାଳୁ ଥିଲେ। ଏହି ଦୁଇଙ୍କ ପ୍ରକୃତି ଅତ୍ୟନ୍ତ ଉଦାର ଥିଲା। ଦୁଇ ଜଣ ହିଁ ପରମ ସନ୍ତୋଷୀ ଓ ଭଗବତ ଭକ୍ତ ଥିଲେ। ସୁଧାକର ପ୍ରତିଦିନ ଗ୍ରାମରୁ ଭିକ୍ଷା ମାଗିକରି ଆଣୁଥିଲେ ଓ ତାରି ପତ୍ନୀ ଭୋଜନ ବନାଉଥିଲେ। ଯଦି ତାଙ୍କରି ଦ୍ୱାର ଉପରକୁ କୌଣସି ଅତିଥି ଆସୁଥିଲେ, ତେବେ ସେମାନେ ତାର ସେବା କରୁଥିଲେ। ତାଙ୍କୁ ଭୋଜନ କରାଇବା ପରେ ହିଁ ଭୋଜନ କରୁଥିଲେ। ଯଦି କୌଣସି ଅତିଥି ଆସୁନଥିଲେ, ତେବେ ସେମାନେ ପଶୁ ପକ୍ଷୀଙ୍କୁ ତାଙ୍କର ଭାଗ ଦେଇ ଭଗବାନଙ୍କ ନାମ ନେଇ ବଡ଼ ହିଁ ପ୍ରେମରେ ଭୋଜନର ଆନନ୍ଦ ନେଉଥିଲେ। ତାଙ୍କରି ମନରେ କୌଣସି ପ୍ରକାରର ଦ୍ୱେଷ ଓ ଅହଙ୍କାର ନଥିଲା। ତାଙ୍କୁ ଭିକ୍ଷାରେ ଯାହା କିଛି ବି ମିଳୁଥିଲା, ସେଥିରେ ସେହି ଦୁଇ ଜଣ ସନ୍ତୁଷ୍ଟ ରହୁଥିଲେ। ଅଧିକର କାମନା ମଧ୍ୟ କରୁନଥିଲେ। ଯଦି ତାଙ୍କୁ ଭିକ୍ଷା ବି ମିଳୁନଥିଲା, ତେବେ ମଧ୍ୟ ସେମାନେ ଈଶ୍ୱରଙ୍କ ଧନ୍ୟବାଦ କରି ଶାନ୍ତିରେ ଜଳ ପିଇକରି ଶୋଇପଡ଼ୁଥିଲେ। ତାଙ୍କରି ପାଖରେ ଅସନ୍ତୋଷ ଓ ଅଶାନ୍ତି ପହଞ୍ଚି ପାରୁନଥିଲା। ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ଥିଲା। ଏହି କାରଣରୁ ଏମାନେ କେବେ ନିଜର ଗରିବ ପରିସ୍ଥିତି ପାଇଁ ଭଗବାନଙ୍କୁ କୋଷୁନଥିଲେ। ପୁଣି ଏକ ଦିନ ସୁଧାକର ଦାସ ଭିକ୍ଷା ମାଗିବା ପାଇଁ ଘରୁ ବାହାରିଲେ। ଘର ଘର ବୁଲିବା ପରେ ମଧ୍ୟ ତାଙ୍କୁ କିଏ ମଧ୍ୟ ଭିକ୍ଷା ଦେଲେ ନାହିଁ। ସେହିଦିନ ତାଙ୍କୁ ଅନ୍ନର ଏକ ଦାନା ମଧ୍ୟ ମିଳିଲା ନାହିଁ। ଯାହାଦ୍ୱାରା ନିରାଶ ହୋଇକରି ସୁଧାକର ଦାସ ନିଜର ଘରକୁ ଆସିଲା ଓ ନିଜର ପତ୍ନୀକୁ କହିବାକୁ ଲାଗିଲେ, ହେ ପ୍ରିୟ, ଆଜି ତ ଭିକ୍ଷାରେ ଅନ୍ନର ଏକ ଦାନା ମଧ୍ୟ ମିଳିଲା ନାହିଁ। ଲାଗୁଛି ଆଜିର ଦିନ ଭୋକରେ ହିଁ ଶୋଇବାକୁ ପଡ଼ିବ। ପ୍ରାୟତଃ ପ୍ରଭୁଙ୍କ ମଧ୍ୟ ଏହି ଇଚ୍ଛା ଅଟେ। ପୁଣି ଏହି ସମୟରେ ତାଙ୍କରି ଦ୍ୱାରକୁ ଏକ ଅତିଥି ଆସିଗଲେ ଏବଂ ଦ୍ୱାର ଉପରେ ଛିଡ଼ା ହୋଇ କହିବାକୁ ଲାଗିଲେ, ଘରେ କିଏ ଅଛ ଭାଇ? ମୁଁ ଅତିଥି ଅଟେ ଓ ଅତ୍ୟନ୍ତ ଭୋକିଲା ଅଟେ। ମୋତେ ଖାଇବା ପାଇଁ କିଛି ଦିଅ। ମୁଁ ତୁମରି ଦ୍ୱାର ଉପରକୁ ବଡ଼ ଆଶା ନେଇକରି ଆସିଛି। ସୁଧାକର ଦେଖିଲା କି ଦ୍ୱାର ଉପରେ ଏକ ଅତ୍ୟନ୍ତ ବୃଦ୍ଧ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ଯିଏ ବହୁତ ହିଁ ଦୁର୍ବଳ ଓ ଭୋକିଲା ଦେଖାଯାଉଥିଲେ। ତାଙ୍କୁ ଦେଖିକରି ସୁଧାକର ଦାସ ପ୍ରଣାମ କଲେ ଓ ଏହି ପ୍ରକାରରେ କହିବାକୁ ଲାଗିଲେ, ହେ ସ୍ୱାମୀ, ଆସନ୍ତୁ। ଏହି ଗରିବର ଘରକୁ ଆପଣଙ୍କ ସ୍ୱାଗତ। ଏହି ଦାସ ପାଇଁ କଣ ଆଜ୍ଞା ଅଟେ? ପୁଣି ଏହି ବୃଦ୍ଧ ସାଧୁ କହିଲେ, ହେ ବିପ୍ରବର, ମୁଁ ଶୁଣିଛି କି ତୁମେ ଅତିଥିଙ୍କ ବଡ଼ ଆଦର ସହିତ ସ୍ୱାଗତ କରୁଛ ତଥା ତାଙ୍କୁ ଭୋଜନ ପ୍ରଦାନ କରୁଛ। ତୁମରି ଦ୍ୱାରରୁ କୌଣସି ବି ପ୍ରାଣୀ ଫେରିକରି ଯାଇନଥାଏ। ଏହି କାରଣରୁ ମୁଁ ତୁମରି ଦ୍ୱାରକୁ ଆସିଛି। ତୁମେ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଅଟ। ଏହି କାରଣରୁ ମୋତେ ବିଶ୍ୱାସ କି ତୁମେ ମୋତେ ଖାଇବା ପାଇଁ କିଛି ନା କିଛି ଅବଶ୍ୟ ଦେବ। ଏହି କାରଣରୁ ମୁଁ ମୁଠି ଭରି ଅନ୍ନ ପାଇବା ପାଇଁ ତୁମରି ଦ୍ୱାରକୁ ଆସିଛି। କୃପା କରି ମୋରି ଭୋକ ମିଟାନ୍ତୁ। ମୁଁ ଭୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଅଛି। କେତେ ଦିନରୁ ମୁଁ ଭୋଜନ କରିନାହିଁ। ମୋ ଭିତରେ ଏବେ ଚଲାବୁଲା କରିବାର ମଧ୍ୟ ଶକ୍ତି ନାହିଁ। ଯଦି ମୋତେ ଅନ୍ନ ନ ମିଳିଲା, ତେବେ ମୁଁ ତୁମରି ଦ୍ୱାରରେ ହିଁ ପ୍ରାଣତ୍ୟାଗ କରିଦେବି। ଏହି ବୃଦ୍ଧ ସାଧୁର ଏପରି ବଚନ ଶୁଣିକରି ସୁଧାକର ଦାସକୁ ବହୁତ ଦୁଃଖ ହେଲା। ପୁଣି ସୁଧାକର ଦାସ ସେହି ବୃଦ୍ଧ ସାଧୁଙ୍କୁ ସାହାରା ଦେଇ ଘର ଭିତରକୁ ଡାକିଲେ। ସୁଧାକର ନିଜର ପତ୍ନୀଙ୍କୁ କହିଲା, ହେ ପ୍ରିୟ, ଘରକୁ ଅତିଥି ଆସିଛନ୍ତି।
ତାଙ୍କ ପାଇଁ ଭୋଜନର ପ୍ରବନ୍ଧ କରିବାକୁ ହେବ। ଏହା ଶୁଣିବା ମାତ୍ରେ ହିଁ ସୁଧାକରର ପତ୍ନୀ କହିଲା, ହେ ସ୍ୱାମୀ, ଘରେ ମାଟିର ଭଙ୍ଗା ଖାଲି ହାଣ୍ଡିରେ କିଛି ବି ନାହିଁ। ଘରେ ଅନ୍ନର ଏକ ଦାନା ମଧ୍ୟ ନାହିଁ। ଆମକୁ ତ ଭୋକରେ ରହିବାର 2 ଦିନ ବିତିଗଲାଣି। ଏବେ ଏହି ଅତିଥିଙ୍କୁ ଆମେ କ'ଣ ଖୁଆଇବା? ଆଜି ବି ଆପଣ ଭିକ୍ଷାରେ କିଛି ମଧ୍ୟ ଆଣିନାହାନ୍ତି। ସୁଧାକର କହିବାକୁ ଲାଗିଲେ, ହେ ପ୍ରିୟ, ଏହି ବୃଦ୍ଧ ସାଧୁ ଅତ୍ୟନ୍ତ ଭୋକିଲା ଅଟନ୍ତି, ଚାଲିବାରେ ଅସମର୍ଥ ଅଟନ୍ତି। ସେ ବଡ଼ ସୌଭାଗ୍ୟରେ ଆମରି ଘରକୁ ଆସିଛନ୍ତି। ଯଦି ଆମେ ନିଜର ଘରକୁ ଆସିଥିବା ଅତିଥିଙ୍କ ସେବା କରିବା ନାହିଁ, ତେବେ ଆମକୁ ମହାପାପ ଲାଗିବ। ଅତିଥିଙ୍କୁ ଆମ ଘରୁ ଭୋକିଲାରେ ପଠାଇ ପାରିବା ନାହିଁ। ସୁଧାକରର ପତ୍ନୀ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରି କହିବାକୁ ଲାଗିଲା, ହେ ଗୋବିନ୍ଦ, ଏମିତି କଠୋର ପରୀକ୍ଷା କାହିଁକି ନେଉଛ? ପୁଣି ଆର କ୍ଷଣ ହିଁ ଏହି ସତୀର ମନରେ ଏକ ଯୋଜନା ଆସିଲା ଓ ସେ ବଡ଼ ପ୍ରସନ୍ନ ହେଲା। ସେ ନିଜ ପତ୍ନୀଙ୍କୁ କହିଲା, ହେ ନାଥ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଅତିଥିଙ୍କ ସେବା ବଡ଼ ପ୍ରେମରେ ହେବ। ଆପଣ ପଡ଼ୋଶୀଙ୍କ ଠାରୁ କଇଁଚି ନେଇକରି ଆସନ୍ତୁ। ଏହି କଥା ଶୁଣିକରି ସୁଧାକରକୁ ଆଶ୍ଚର୍ଯ୍ୟ ହେଲା ଏବଂ ସେ ଶୀଘ୍ର ହିଁ ଦୌଡ଼ି କରି ପଡ଼ୋଶୀଙ୍କ ଠାରୁ ଏକ କଇଁଚି ନେଇକରି ଆସିଲେ ଓ କହିବାକୁ ଲାଗିଲେ, ହେ ପ୍ରିୟ, ଏହି ନିଅ କଇଁଚି। ଏବେ କୁହ, ଏହାଦ୍ୱାରା ଅତିଥିଙ୍କ ସେବା କିପରି ହେବ? ସୁଧାକରର ପତ୍ନୀ କହିଲା, ହେ ସ୍ୱାମୀ, ଆପଣ ଏହି କଇଁଚି ଦ୍ୱାରା ମୋରି କେଶ କାଟି ନିଅନ୍ତୁ। ଏହି କଥା ଶୁଣିବା ମାତ୍ରେ ହିଁ ସୁଧାକର ହଠାତ୍ ଆଚମ୍ବିତ ହୋଇଗଲେ ଓ କହିବାକୁ ଲାଗିଲେ, ହେ ପ୍ରିୟ, ସ୍ତ୍ରୀର କେଶ ହିଁ ତାର ସବୁଠାରୁ ବଡ଼ ଆଭୂଷଣ ହୋଇଥାଏ। କେଶ ବିନା ସ୍ତ୍ରୀଙ୍କ ସୌଭାଗ୍ୟ ଓ ଚରିତ୍ର ମଧ୍ୟ ନଷ୍ଟ ହୋଇଯାଇଥାଏ। ସ୍ତ୍ରୀର ଲମ୍ବା କେଶ ହିଁ ତାର ସୁନ୍ଦରତାର ପ୍ରତୀକ ହୋଇଥାଏ। ମୁଁ ଏହି ପାପ କରିପାରିବି ନାହିଁ। ସୁଧାକରର ପତ୍ନୀ ଜୋର ଦେଇ କହିଲା, ହେ ସ୍ୱାମୀ, ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରାୟତଃ ଏହା ହିଁ ପ୍ରଭୁଙ୍କ ଇଚ୍ଛା ଅଟେ। ଆପଣ ନିଃସଙ୍କୋଚ ହୋଇକରି କେଶ କାଟନ୍ତୁ। ପୁଣି ସୁଧାକର ଥରୁଥିବା ହାତରେ ଚାରିପଟୁ କେଶ ଛାଡ଼ିକରି ମଧ୍ୟରୁ ସବୁ କେଶ କାଟିନେଲେ। ସୁଧାକରର ପତ୍ନୀ ଏହି କେଶ ଗୁଡ଼ିକୁ ନେଇ ଏକ ଦଉଡ଼ି ବନାଇଲା ଏବଂ କହିଲା, ହେ ସ୍ୱାମୀ, ଆପଣ ଏହି ଦଉଡ଼ିକୁ ନେଇ ବଜାରକୁ ଯାଆନ୍ତୁ। ଏହାକୁ ବିକ୍ରି କରି ଭୋଜନର ସାମଗ୍ରୀ ନେଇକରି ଆସନ୍ତୁ। ପୁଣି ସୁଧାକର ଦାସ ଏହି ଦଉଡ଼ିକୁ ନେଇ ବଜାରକୁ ଗଲେ। ସୌଭାଗ୍ୟବଶତଃ ଏହି ଦଉଡ଼ି ଶୀଘ୍ର ହିଁ ବିକ୍ରି ହୋଇଗଲା। ତାଙ୍କୁ ପ୍ରାପ୍ତ ହୋଇଥିବା ଧନ ଦ୍ୱାରା ସୁଧାକର ଚାଉଳ, ଡାଲି, ଅଟା, ଘିଅ, ଚିନି ଏବଂ ପରିବା ଆଦି ସବୁ ଆବଶ୍ୟକ ସାମଗ୍ରୀ କିଣିଲେ ଏବଂ ଏହି ସବୁକୁ ନେଇକରି ବଡ଼ ହିଁ ପ୍ରସନ୍ନତାରେ ଘରକୁ ଫେରି ଆସିଲେ। ପୁଣି ସୁଧାକରଙ୍କ ପତ୍ନୀ ବଡ଼ ଶୁଦ୍ଧତା ଓ ପ୍ରେମରେ ରୋଷେଇ କଲେ। ଏମାନେ ଘରକୁ ଆସିଥିବା ଏହି ବୃଦ୍ଧ ଅତିଥିଙ୍କୁ ଆସନ ଉପରେ ବଡ଼ ଆଦର ଓ ପ୍ରେମର ସହିତ ବସାଇଲେ। ଏହି ସାଧୁଙ୍କୁ ବୃଦ୍ଧ ଭାବିକରି ସୁଧାକରଙ୍କ ପତ୍ନୀ ତାଙ୍କୁ କମ୍ ହିଁ ଭୋଜନ ପରୋଷିଲେ। କିନ୍ତୁ ଏହି ସାଧୁ ତ ବଡ଼ ହିଁ ବିଚିତ୍ର ଥିଲେ। ଯେବେ ଏହି ସାଧୁ ଭୋଜନ କରିବା ଆରମ୍ଭ କଲେ, ତେବେ କିଛି କ୍ଷଣ ମଧ୍ୟରେ ସେମାନେ ପରଷିଥିବା ଭୋଜନକୁ ଖାଇ ସମାପ୍ତ କରିଦେଲେ। ଏହି ସତୀ ପୁଣି ଥରେ କିଛି ଭୋଜନ ପରଷି ଦେଲେ। ଅଳ୍ପ ଅଳ୍ପ କରି ସାଧୁ ସୁଧାକରଙ୍କ ପତ୍ନୀ ବନାଇଥିବା ସବୁ ରୋଷେଇ ଖାଇନେଲେ ଏବଂ ପୁଣି ନିଜର ପେଟ ଉପରେ ହାତ ରଖି କହିବାକୁ ଲାଗିଲେ, ତୁମେ ଦୁଇ ଜଣଙ୍କ ସେବାରେ ବହୁତ ପ୍ରସନ୍ନ ହେଲି। ଆଜି ଅନେକ ଦିନ ପରେ ମୋତେ ଏତିକି ଭୋଜନ ପ୍ରାପ୍ତ ହୋଇଛି। ତୁମରି ବିଷୟରେ ଯାହା ବି କିଛି ଶୁଣିଥିଲି, ତାହା ସତ୍ୟ ହିଁ ଥିଲା। ଆଜି ମୋରି ତୃପ୍ତି ହୋଇଛି, କିନ୍ତୁ ମୋରି ଶରୀର ବହୁତ ବୁଢ଼ା ହୋଇଯାଇଛି। ଆଜି ମୋରି ପାଇଁ ଚାଲିବା ସମ୍ଭବ ନୁହେଁ। ଏହି କାରଣରୁ ମୁଁ ଆଜି ଦିନ ଆପଣଙ୍କ ଘରେ ହିଁ ବିଶ୍ରାମ କରିବି। ସନ୍ଧ୍ୟାକୁ କେବଳ ଏକ ହାଣ୍ଡି ଚାଉଳରେ ହିଁ କାମ ଚଳିଯିବ। ଏହି ସାଧୁଙ୍କ ଦ୍ୱାରା ଏତିକି କହିବା ମାତ୍ରେ ହିଁ ସୁଧାକର କହିଲେ, ଯାହା ଆଜ୍ଞା ମହାରାଜ, ଆପଣ ବିଶ୍ରାମ କରନ୍ତୁ। ମୁଁ ସନ୍ଧ୍ୟାର ଭୋଜନ ପାଇଁ ପ୍ରବନ୍ଧ କରିଦେଉଛି। ଏତିକି କହିକରି ସୁଧାକର ନିଜର ପତ୍ନୀଙ୍କ ପାଖକୁ ଗଲେ ଓ ତାଙ୍କୁ କହିବାକୁ ଲାଗିଲେ, ହେ ପ୍ରିୟ, ଆମରି ଅତିଥିଙ୍କ ଚାଲିବାର ଶକ୍ତି ନାହିଁ। ଏହି କାରଣରୁ ସେ ଆଜି ଆମରି ଘରେ ବିଶ୍ରାମ କରିବେ। କିନ୍ତୁ ଏବେ ସନ୍ଧ୍ୟା ଭୋଜନର କ'ଣ ହେବ? ସନ୍ଧ୍ୟାକୁ ଭୋଜନ ଆମେ କେଉଁଠାରୁ ବନାଇବା? ଏହା ଶୁଣିବା ମାତ୍ରେ ହିଁ ସୁଧାକରଙ୍କ ପତ୍ନୀ କହିଲେ, ହେ ସ୍ୱାମୀ, ଚିନ୍ତାର କଥା କ'ଣ? ମୋରି କେଶ ଏବେ ବି ବାକି ଅଛି। ଆପଣ ପୁଣି ଥରେ ମୋରି କେଶକୁ ବିକ୍ରି କରି ବଜାରରୁ ସାମଗ୍ରୀ ନେଇକରି ଆସନ୍ତୁ। ଏବେ ପୁଣି ଥରେ କଇଁଚି ଚାଲିଲା। ସତୀଙ୍କ କେଶ ଛିଡ଼ିଲା ଓ ଦଉଡ଼ି ବନିଲା। ସୁଧାକର ପୁଣି ଥରେ ଏହି ଦଉଡ଼ିକୁ ନେଇ ବଜାରକୁ ଗଲେ। ସୌଭାଗ୍ୟବଶତଃ ଏହା ମଧ୍ୟ ବିକ୍ରି ହୋଇଗଲା ଓ ସେ ଏହି ଧନରୁ ଭୋଜନର ସାମଗ୍ରୀ କିଣିନେଲେ ଏବଂ ଏହାକୁ ନେଇ ଘରକୁ ଫେରି ଆସିଲେ। ସୁଧାକରଙ୍କ ପତ୍ନୀ ସନ୍ଧ୍ୟାର ଭୋଜନ ବନାଇଲା ଏବଂ ସେମାନେ ଅତିଥିଙ୍କୁ ଆଦରରେ ଆସନ ଉପରେ ବସାଇଲେ ଏବଂ ଭୋଜନ ପରୋଷିଲେ। ଅତିଥି ଅଳ୍ପ ଅଳ୍ପ କରି ଏକ ଏକ ଚାଉଳ ଖାଇନେଲେ ଏବଂ ଦେଖିବା ମାତ୍ରେ ହିଁ ସବୁ ଭୋଜନ ଖାଇନେଲେ। ପୁଣି ଏହି ବୃଦ୍ଧ ଅତିଥି କହିବାକୁ ଲାଗିଲେ, ଆରେ ଭାଇ, ଆଜି ବହୁତ ଥକି ଯାଇଛି। ରାତି ପାଇଁ ଏଠାରେ ହିଁ ଶୋଇପଡ଼ୁଛି।
ସକାଳୁ ଉଠିକରି ଚାଲିଯିବି। ଏହା ଶୁଣି ସୁଧାକର କହିଲେ, ଠିକ୍ ଅଛି ମହାରାଜ, ଆପଣଙ୍କ ଯେପରି ଇଚ୍ଛା। ଆପଣ ଆଜି ଆମରି ଘରେ ହିଁ ବିଶ୍ରାମ କରନ୍ତୁ। ସେହି ବୃଦ୍ଧ ଅତିଥି ସୁଧାକରଙ୍କ ଘରେ ହିଁ ବିଶ୍ରାମ କରିବାରେ ଲାଗିଲେ। ସୁଧାକର ଓ ତାର ପତ୍ନୀ ଦୁଇ ଜଣ ହିଁ ଏହି ବୃଦ୍ଧ ଅତିଥିଙ୍କ ସେବା କରିବାରେ ଲାଗିଲେ ଓ ତାଙ୍କର ଚରଣ ଦବାଇବାରେ ଲାଗିଲେ। ଚରଣ ଦବାଇ ଦବାଇ ରାତି ବିତିବାରେ ଲାଗିଲା। ସେହି ଅତିଥି ମଧ୍ୟ ଶୋଇଗଲେ। ସେ ବଡ଼ ହିଁ ବିଲକ୍ଷଣ ସାଧୁ ଥିଲେ। ଅସଲରେ ତ ସେ ତିନି ଲୋକଙ୍କର ସ୍ୱାମୀ ଥିଲେ, କିନ୍ତୁ ତାଙ୍କୁ ଏହି ସୁଧାକରଙ୍କ ଘରେ ପତ୍ରର ଶଯ୍ୟାରେ ଶୋଇକରି ଅପାର ଶାନ୍ତି ଓ ସୁଖର ଅନୁଭୂତି ହେଉଥିଲା। ସାକ୍ଷାତ ବିଷ୍ଣୁ ହିଁ ବୃଦ୍ଧର ବେଶ ଧାରଣ କରିକି ସୁଧାକରଙ୍କ ଘରେ ବିଶ୍ରାମ କରୁଥିଲେ। ଏହି ସାଧୁ ମହାତ୍ମାଙ୍କୁ ଶୋଇଥିବା ଦେଖିକରି ସୁଧାକର କମ୍ ଶବ୍ଦରେ ନିଜ ପତ୍ନୀଙ୍କୁ କହିବାରେ ଲାଗିଲେ, ହେ ପ୍ରିୟ, ବାବା ବହୁତ ବୁଢ଼ା ଅଟନ୍ତି। ତାଙ୍କର ଶରୀର ବହୁତ ହିଁ ଦୁର୍ବଳ ଅଟେ। ପ୍ରାୟତଃ କାଲି ସକାଳୁ ମଧ୍ୟ ତାଙ୍କ ଦ୍ୱାରା ଚଲା ହୋଇପାରିବ ନାହିଁ। କାଲି ମୁଁ ସକାଳୁ ଶୀଘ୍ର ଉଠିକରି ଭିକ୍ଷା ମାଗିବା ପାଇଁ ଚାଲିଯିବି ଏବଂ ଆମେ ସାଧୁ ବାବାଙ୍କୁ ଭୋଜନ ଖୁଆଇ ତାଙ୍କର ସେବା କରିବା। ଆଖି ବନ୍ଦ କରି ଏହି ସାଧୁ ବାବା ସୁଧାକରଙ୍କ ଏହି କଥା ଶୁଣିନେଲେ। ଏହି ଦୁଇ ପତି ପତ୍ନୀଙ୍କ ତ୍ୟାଗ ଓ ତାଙ୍କର ଅତିଥି ପ୍ରେମ ଦେଖିକରି ସମ୍ପୂର୍ଣ୍ଣ ବିଶ୍ୱର ପାଳନ କରିବା ବାଲା ଭଗବାନ ବିଷ୍ଣୁଙ୍କ ଆଖି ଭରି ଆସିଲା। ଶ୍ରୀହରି ତ ଭକ୍ତବତ୍ସଳ ଅଟନ୍ତି। ସେ ଯେଉଁ ବି ଲୀଳା ରଚିଥାନ୍ତି, ଏହା ମଧ୍ୟରେ ତାଙ୍କରି ଭକ୍ତମାନଙ୍କ ହିଁ କଲ୍ୟାଣ ହୋଇଥାଏ। ପାଦ ମଡ଼ାଇ ମଡ଼ାଇ ସେହି ଦୁଇ ଜଣ ପତି ପତ୍ନୀ ସାଧୁ ବାବାଙ୍କ ଚରଣ ପାଖରେ ହିଁ ଶୋଇଗଲେ। ପୁଣି ସାଧୁ ବାବା ଏହି ସୁଧାକରର ପତ୍ନୀର ମୁଣ୍ଡ ଉପରେ ହାତ ବୁଲାଇଲେ। ହାତ ବୁଲାଇବା ମାତ୍ରେ ହିଁ ଏହି ସତୀର ମୁଣ୍ଡ ଉପରେ କଳା ଘନ ଓ ଲମ୍ବା କେଶ ଉଠି ଆସିଲା। ପୁଣି ସେ ସୁଧାକରଙ୍କ ଶରୀର ଉପରେ ହାତ ବୁଲାଇଲେ, ଯାହାଦ୍ୱାରା ଦାମୋଦର ସ୍ୱସ୍ଥ ତଥା ଅତ୍ୟନ୍ତ ପବିତ୍ର ହୋଇଗଲେ। ଭଗବାନ ସୁଧାକରଙ୍କ କୁଟୀର ଉପରେ ଦୃଷ୍ଟି ପକାଇଲେ, ତେବେ ଏହା ସେହି କ୍ଷଣରେ ଏକ ବିଶାଳକାୟ ମହଲରେ ବଦଳିଗଲା। ଏହି ମହଲରେ ଅନନ୍ତ ରତ୍ନ, ସୁବର୍ଣ୍ଣ, ମାଣିକ, ମୋତି ଏକତ୍ରିତ ହୋଇଗଲେ ଏବଂ ପୁଣି ଭଗବାନ କହିଲେ, ହେ ସତୀ, ତୁମରି ଭକ୍ତି ଓ ସମର୍ପଣରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଆଜୀବନ ତୁମେ ଦୁଇ ଜଣ ନିଜର ସାଧନା ପୂରା କରିକି ବୈକୁଣ୍ଠ ଲୋକ ଯିବ। ମୁଁ ଛାୟାର ଭଳି ସର୍ବଦା ତୁମ ଦୁଇ ଜଣଙ୍କ ସାଥେ ରହିବି। ଏତିକି କହିକରି ଭଗବାନ ବିଷ୍ଣୁ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ସମୟ ପରେ ଯେବେ ସୁଧାକରର ପତ୍ନୀଙ୍କ ନିଦ ଖୋଲିଲା, ତେବେ ସେଠାକାର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। କାଲିର ସବୁ ଘଟଣା ତାର ମନେ ଥିଲା। ହଠାତ୍ ଭାବରେ କେଶ କିପରି ଉଠି ଆସିଲା? ଏହି ଦୁର୍ଲଭ ବସ୍ତ୍ର, ଆଭୂଷଣ, ଅମୂଲ୍ୟ ରତ୍ନ, ଏହି ମହଲ ହଠାତ୍ କେଉଁ ଆଡ଼ୁ ଆସିଗଲା? ସେ ଶୀଘ୍ର ହିଁ ନିଜର ପତିଙ୍କୁ ଜାଗ୍ରତ କଲା। ଯେବେ ସୁଧାକର ଏହିସବୁ ଚମତ୍କାର ଦେଖିଲେ, ତେବେ ତାଙ୍କୁ ମଧ୍ୟ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। ସେ ଦୁଇ ଜଣ ପରସ୍ପରକୁ ଦେଖି ଭାବନାରେ ପଡ଼ିଗଲେ। ପୁଣି ସୁଧାକର ନିଜ ପତ୍ନୀଙ୍କୁ କହିଲେ, ହେ ପ୍ରିୟ, କାଲି ଆମରି ଘରକୁ ଆସିଥିବା ସେହି ବୃଦ୍ଧ ସାଧୁ କେଉଁ ଆଡ଼େ ଗଲେ? ଦୁଇ ଜଣ ଏହି ସାଧୁ ମହାତ୍ମାଙ୍କୁ ଚାରିଆଡ଼େ ଖୋଜିଲେ, କିନ୍ତୁ ଏମାନେ ତାଙ୍କୁ କେଉଁଠାରେ ମଧ୍ୟ ଦେଖିବାକୁ ପାଇଲେ ନାହିଁ। ସୁଧାକର ହର୍ଷ ଭାବରେ ପ୍ରଫୁଲ୍ଲିତ ହୋଇ ନିଜର ପତ୍ନୀଙ୍କୁ କହିଲେ, ହେ ପ୍ରିୟ, ସେ କୌଣସି ସାମାନ୍ୟ ଅତିଥି ନଥିଲେ। ସେ ସାକ୍ଷାତ କରୁଣ ସିନ୍ଧୁ ଭଗବାନ ବିଷ୍ଣୁ ହିଁ ଥିଲେ। ଏହିସବୁ ବିଭୂତି ସୁଦାମାଙ୍କ ଭଳି ସେ ଆମକୁ ମଧ୍ୟ ପ୍ରଦାନ କରିଛନ୍ତି। ଆମେ ଦୁଇ ଜଣ ହିଁ ତାଙ୍କୁ ବୁଝିବାରେ ଭୁଲ କଲେ। ଭଗବାନ ବିଷ୍ଣୁ କହିବାକୁ ଲାଗିଲେ, ହେ ଦେବୀ ଲକ୍ଷ୍ମୀ, ଏହି ପ୍ରକାରେ ସୁଧାକରର ପତ୍ନୀ ଏକ ସ୍ତ୍ରୀର ସବୁଠାରୁ ମହତ୍ୱପୂର୍ଣ୍ଣ ଆଭୂଷଣର ତ୍ୟାଗ କରିକି ନିଜ ଭକ୍ତିର ପରୀକ୍ଷା ଦେଲେ। ଏକ ସ୍ତ୍ରୀ ପାଇଁ ତାର କେଶ ସବୁଠାରୁ ମହତ୍ୱପୂର୍ଣ୍ଣ ଆଭୂଷଣ ଅଟେ। କେଶ ଗଙ୍ଗା ଭଳି ସମାନ ପବିତ୍ର ଅଟେ। ସ୍ତ୍ରୀର କେଶ ଲମ୍ବା ହେବା ଦ୍ୱାରା ତାକୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀର ହାତର ଆଙ୍ଗୁଳିମାନ ଗୋଲ, ଲମ୍ବା, ପତଳା ସହିତ କୋମଳ ତଥା ଲାଲ ରଙ୍ଗର ହୋଇଥାଏ, ସେ ସୁଖ ଭୋଗ ପାଏବାଲି ଅଟେ। ଯାହାର ନଖ ଲାଲ, କୋମଳ, ଉଚ୍ଚ ଓ ଚିକଣ ହୋଇଥାଏ, ସେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀର ବେକରେ 4 ଆଙ୍ଗୁଳି ମାପର ସଫା 3 ରେଖାମାନ ରହିଥାଏ, ତେବେ ସେ ଗହଣାରେ ସଜ୍ଜିତ ହୋଇ ରହିଥାଏ। ଭଗବାନ ବିଷ୍ଣୁଙ୍କ ଅନୁସାରେ ଯଦି କୌଣସି ମହିଳାର ଚେହେରା ଗୋଲ ହୋଇଥାଏ ଏବଂ ତାର ନାଭି ଡାହାଣ ଆଡ଼କୁ ନଇଁ ରହିଛି, ତେବେ ସେ ଆଗକୁ ଯାଇକରି ଭାଗ୍ୟଶାଳୀ ହୋଇଥାଏ ଓ ପ୍ରସିଦ୍ଧି ପ୍ରାପ୍ତ କରିଥାଏ। ତେବେ ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ସ୍ତ୍ରୀଙ୍କ ଲମ୍ବା କେଶର ମହତ୍ଵ କହିଛନ୍ତି। ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ। ଏହିଭଳି କଥା ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।